ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିଧବା କଇନ୍ତା ନାୟକଙ୍କୁ ସହଯୋଗର ହାତ ବଢ଼ାଇଲେ ଶ୍ରୀ ବିଭୂତି ସାହୁ। ପାଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ରୋହିଲା ଗ୍ରାମ ପଞ୍ଚାୟତ ତଣ୍ଡିବେଣୀ ଗ୍ରାମର ସ୍ୱର୍ଗତ ଦୀନବନ୍ଧୁ ନାୟକଙ୍କ ସ୍ତ୍ରୀ କଇନ୍ତା ନାୟକ। ପରିବାର କହିଲେ ଗୋଟିଏ ନାବାଳିକା ପୁଅ ଓ ଗୋଟିଏ ନାବାଳିକା ଝିଅ। ନାବାଳିକା ଝିଅଙ୍କ ସହିତ ବିଧବା କଇନ୍ତା ନାୟକ। ଅକାଳ ବିୟୋଗରେ ସ୍ୱର୍ଗତ ଦୀନବନ୍ଧୁ ନାୟକ ଚାଲିଗଲା ପରେ ଅନାଥ ହୋଇଗଲେ ଦୁଇଟି ନାବାଳକ ଝିଅ ଓ ପୁଅ। ଏ ଅନାଥ ସଂସାରର ବୋଝ ବିଧବା କଇନ୍ତାଙ୍କ ଉପରେ ଲଦି ହୋଇଯାଇଛି। ଏ ଅନାଥ ପରିବାର ତଥା ବିଧବା କଇନ୍ତା ନାୟକଙ୍କ ଦୁଃଖଦ ଖବର ପାଇ ରୋହିଲା ଗ୍ରାମର ଯୁବ ସାମ୍ବାଦିକ ଦିବ୍ୟଲୋଚନ ନାୟକ ତାଳଚେରର ବିଶିଷ୍ଟ ସମାଜସେବୀ ଶ୍ରୀ ବିଭୂତି ସାହୁଙ୍କ କର୍ଣ୍ଣଗୋଚର କରାଇଥିଲେ। ଫଳରେ ଦୟାଦ୍ର ହୃଦୟ ନେଇ ଆଗେଇ ଆସିଥିବା ଯୁବ ସାମ୍ବାଦିକ ଦିବ୍ୟଲୋଚନ ନାୟକଙ୍କ ସହାୟତାରେ ବିଶିଷ୍ଟ ସମାଜସେବୀ ଶ୍ରୀ ବିଭୂତି ସାହୁ ସ୍ୱର୍ଗତ ହାଡ଼ିବନ୍ଧୁ ନାୟକଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ସହଯୋଗର ହାତ ବଢ଼ାଇଥିଲେ। ଶ୍ରୀମାନ ବିଭୂତି ସାହୁ ରୋହିଲା ଗ୍ରାମର ଯୁବ ସାମ୍ବାଦିକ ଦିବ୍ୟଲୋଚନ ନାୟକ ଓ ଅନ୍ୟ କେତେଜଣ ଯୁବ ସମାଜସେବୀଙ୍କ ସହାୟତାରେ ବିଧବା କଇନ୍ତା ନାୟକଙ୍କ ପରିବାରକୁ କିଛି ଚାଉଳ ଓ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଆସନ୍ତୁ, ଏହିପରି ଗରିବ ଓ ଅସହାୟ ନିରାଶ୍ରୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ଓ ଭଗବାନଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।